କଳାହାଣ୍ଡି ଜିଲ୍ଲା ପ୍ରଶାସନ ପକ୍ଷରୁ ଧର୍ମଗଡ଼, ଜୁନାଗଡ଼ ଏବଂ କେସିଙ୍ଗା ସହରାଞ୍ଚଳରେ ଡୋର୍ ଟୁ ଡୋର୍ ସର୍ଭେଲାନ୍ସ ଆରମ୍ଭ କରାଯାଇଛି। ସ୍ଥାନୀୟ ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ, ଅଙ୍ଗନବାଡ଼ି, ଆଶା ଓ ଶିକ୍ଷକମାନଙ୍କୁ ଏଥିରେ ସାମିଲ କରି ସହରାଞ୍ଚଳର ସବୁ ୱାର୍ଡରେ ଘରକୁ ଘର ବୁଲି ଥର୍ମାଲ ସ୍କ୍ରିନିଂ କରାଯାଉଛି। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସୂଚନା, ଯାତ୍ରା ବିବରଣୀ ଇତ୍ୟାଦି ସଂଗ୍ରହ କରାଯାଉଛି। ଯାହାର କିଛି ଲକ୍ଷଣ ଥିବ ଅନୁଭବ ହେଉଛି, ତାଙ୍କୁ ଟେଷ୍ଟ କରିବା ପାଇଁ ପରାମର୍ଶ ଦିଆଯାଉଛି। ସହରାଞ୍ଚଳରେ କିପରି ଚାଲିଛି ଡୋର୍ ଟୁ ଡୋର୍ ସର୍ଭେଲାନ୍ସ, ସେ ନେଇ କଳାହାଣ୍ଡିରୁ ସୂଚନା ଦେଉଛନ୍ତି ଆମର ପ୍ରତିନିଧି ଇଙ୍ଗିତ ପଣ୍ଡା।
କଳାହାଣ୍ଡିରେ କିଛି ଦିନ ହେଲା କରୋନା ତାର କାୟା ବିସ୍ତାର କରିଚାଲିଛି। ଗତକାଲିରେ ଯଦି ରିପୋର୍ଟ ଦେଖିବା ବେଲେ ଓଡ଼ିଶାରେ ଦ୍ୱିତୀୟ ନମ୍ବରରେ ରହିଥିଲା କଳାହାଣ୍ଡି ଜିଲ୍ଲା। ଯେହେତୁ ଛତିଶଗଡ଼ ସୀମାରେ ରହିଛି କଳାହାଣ୍ଡି ଜିଲ୍ଲା, ସେଥିପାଇଁ ସ୍ପ୍ରେଡ୍ ବହୁତ ମାତ୍ରାରେ ହେଉଛି। କରୋନାର ଯେଉଁ ସ୍ପ୍ରେଡ୍ ଅଛି ବହୁତ ମାତ୍ରାରେ ହେଉଛି। ଦୈନିକ 500 ଟପୁଛି, କରୋନାର ଯେଉଁ ଟେଷ୍ଟିଂ ସଂଖ୍ୟାଟା 500 ଟପୁଛି। ଏହାକୁ ନେଇକି ଜିଲ୍ଲା ପ୍ରଶାସନ ତରଫରୁ ଆଜି ଗୋଟେ ଅଭିନବ ପ୍ରୟାସ କରାଯାଉଛି। ଡୋର୍ ଟୁ ଡୋର୍ ସର୍ଭିଲାନ୍ସ ଆରମ୍ଭ କରାଯାଇଛି। କଳାହାଣ୍ଡିର ସବୁ ସହରାଞ୍ଚଳରେ ଡୋର୍ ଟୁ ଡୋର୍ ଗୋଟେ ଟିମ୍ ବୁଲୁଛନ୍ତି, ଯେଉଁ ଜାଗାରେ କି ସ୍ୱାସ୍ଥ୍ୟ ବିଭାଗ ସାମିଲ ଅଛି, ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀମାନେ ବି ସାମିଲ ରହିଛନ୍ତି, ଅଙ୍ଗନବାଡ଼ି, ଆଶା ଏବଂ ବିଶେଷ କରି ଶିକ୍ଷକମାନେ ବି ସାମିଲ ରହିଛନ୍ତି। ଏମାନେ ଡୋର୍ ଟୁ ଡୋର୍ ବୁଲୁଛନ୍ତି ଏବଂ କେମିତି ଏଇ ସର୍ଭେଲାନ୍ସ ରହିଛି, ଆମେ ସିଧାସଳଖ ସେମାନଙ୍କର ସାଙ୍ଗରେ କଥା ହେବା। ଆମ ସାଙ୍ଗରେ ଦେଖନ୍ତୁ ଅଙ୍ଗନବାଡ଼ି ଦିଦି, ଆଶା ଦିଦି ସମସ୍ତେ ଅଛନ୍ତି ଏଠି। ଡୋର୍ ଟୁ ଡୋର୍ ସେମାନେ ପଚରାଉଛନ୍ତି। ଦିଦି, ଇଏ ଯେଉଁ ଘରକୁ ଘର ଆପଣ ବୁଲୁଛନ୍ତି, ତ କ'ଣ କ'ଣ ସେମାନଙ୍କର ଡାଟା ନେଉଛନ୍ତି?
ଆଉ ସେମାନଙ୍କ ଡାଟା ଆମେ ତାଙ୍କ ନାଁ ଲେଖୁଛୁ, ଆଉ ତାଙ୍କର କେତେ କେତେ ଜଣ ଫ୍ୟାମିଲିକେ ସ୍କ୍ରିନ୍ କରାହେଉଛି ସେଟା କରୁଛୁ, ଆଉ ଆମେ କାଥିରେ ଲେଖୁଛୁ।
ଫାର୍ଷ୍ଟ ତ ଆମେ ପରିବାରର ମୁଖ୍ୟଙ୍କ ନାଁ ପଚାରୁଛୁ, ତାପରେ ଫ୍ୟାମିଲିରେ କେତେ ଜଣ ରହୁଛନ୍, ଫ୍ୟାମିଲିରେ କାହା କାହା କିଛି ପ୍ରୋବ୍ଲେମ୍ ହେଉଛି, ଖାଁସି, ଜ୍ୱର, ଥଣ୍ଡା ସେଟା ପଚାରୁଛୁଁ। ତାପରେ 38ରୁ ଅବଭ୍ ଡିଗ୍ରୀ ଯାହାର ବାହାର ହେଉଛି, ଥର୍ମାଲ୍ ସ୍କ୍ରିନିଂ କଲେ ତାର ସବୁ ଲେଖୁଛୁଁ।
ଆମେ ସେମାନଙ୍କର ସ୍କ୍ରିନିଂ ଟେଷ୍ଟ କରୁଛୁ, ସେମାନଙ୍କର ନାଁ ଲେଖୁଛୁ, ଏଜ୍ ଲେଖୁଛୁ, ଆଉ ଯାହାର 37, 38 ଅଧିକା ହେଲେ ସେମାନଙ୍କଠୁ ଟେଷ୍ଟ କରୁଛୁ।
ଏମାନେ ଆମ ସମସ୍ତଙ୍କର ପରିବାର ଯେତେ ସଦସ୍ୟ ଅଛୁ ସମସ୍ତଙ୍କୁ ଥର୍ମାଲ୍ ସ୍କ୍ରିନ୍ କଲେ ଆଉ ସମସ୍ତଙ୍କୁ ଜ୍ୱର, ଖାସ, ଥଣ୍ଡା ହେଉଛି କି ପଚାରିଲେ। ତାପରେ ସମସ୍ତଙ୍କର ନାଁ ନୋଟ୍ କରିକି ନେଲେ।
ସ୍କ୍ରିନିଂ ପ୍ରକ୍ରିୟାକୁ ଆରମ୍ଭ କରିଛି, ତାର ଯେଉଁ thermal screening door to door ପ୍ରକ୍ରିୟାକୁ ଆରମ୍ଭ କରିଛି ଏବଂ ଜୋରଦାର କରାଯାଇଛି। ବିଭିନ୍ନ ଟିମ୍ ଗଠନ ହେଇଛି। ଏଥିରେ ସ୍ୱାସ୍ଥ୍ୟ ବିଭାଗ ସାମିଲ ଅଛି, ଅଙ୍ଗନବାଡ଼ି ସାମିଲ ଅଛନ୍ତି, ଆଶା ସାମିଲ ଅଛନ୍ତି ଏବଂ ବିଶେଷ କରି ଶିକ୍ଷକମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡା, ଓଟିଭି।